ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲଗାତାର ଭାବେ ପରିସ୍ରା ହେଉଛି, ତେବେ ମନେ ରଖନ୍ତୁ, ଏକ ଗ୍ଲାସ୍ ପାଣିରେ ଅଧ ଚାମଚ ବେକିଂ ସୋଡ଼ା ମିଶାଇ ପିଅନ୍ତୁ। ଦେଖିବେ, ଆପଣଙ୍କର ଲଗାତାର ପରିସ୍ରା ବନ୍ଦ ହେବ। ଫ୍ରେଣ୍ଡସ୍, ଦିନକରେ 2 କପ୍ ଦହି ଖାଇଲେ ଆପଣଙ୍କର ଯଦି ବାରମ୍ବାର ପରିସ୍ରା ହେଉଥାଏ, ତେବେ ତାହା ବନ୍ଦ ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ରସ ସହିତ ମହୁ ମିଶାଇ ସକାଳୁ ଖାଲି ପେଟରେ ଖାଇଲେ ବାରମ୍ବାର ପରିସ୍ରା ମଧ୍ୟ ଭଲ ହୋଇଥାଏ। ଦିନକୁ ଦୁଇଥର ଗ୍ରୀନ୍ ଟି ପିଇଲେ ବାରମ୍ବାର ପରିସ୍ରା ହେଉଥିଲେ ତାହା ବନ୍ଦ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ବାରମ୍ବାର ପରିସ୍ରା ହେଉଛି, ତେବେ ମନେ ରଖନ୍ତୁ, କୋଲ୍ଡ ଡ୍ରିଙ୍କସ୍, ମଦ, କଫି କିମ୍ବା ଚାହା ଆଦି ପିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ଅନେକ କ୍ଷତିକାରକ ହୋଇଥାଏ। ଫ୍ରେଣ୍ଡସ୍, ବାରମ୍ବାର ପରିସ୍ରା ଯାଉଥିବା ରୋଗୀ ଖଟା ଫଳ, ଚିନି, ବିଲାତି ବାଇଗଣ ଓ କଞ୍ଚା ପିଆଜ ଆଦି କେବେ ବି ଖାଆନ୍ତୁ ନାହିଁ, ନଚେତ୍ ଏହା ସେମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ମତରେ ନିଜ ପରିସ୍ରା ନିଜେ ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଦୂରେଇ ରଖିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ପରିସ୍ରା ପୋଡ଼ା ହେଉଥିଲେ ଲେମ୍ବୁ ରସ ସହିତ ମହୁ ମିଶାଇ ଦିନକୁ ଦୁଇଥର ଖାଆନ୍ତୁ। ଏହା କଲେ ପରିସ୍ରା ପୋଡ଼ା ଭଲ ହୋଇଥାଏ। ପରିସ୍ରା ନଳୀ ଯଦି ଆପଣଙ୍କର ବିନ୍ଧା ହେଉଛି, ତେବେ ମନେ ରଖନ୍ତୁ, 2 ଚାମଚ ଧନିଆକୁ 2 କପ୍ ପାଣିରେ ଫୁଟାଇ ଦିଅନ୍ତୁ ଓ ତାହା ଥଣ୍ଡା ହେଲା ପରେ ତାକୁ ପିଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ପରିସ୍ରା ନଳୀ ଆଉ କେବେ ବି ବିନ୍ଧା ହେବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପରିସ୍ରା କରିବା ସମୟରେ କଷ୍ଟ ହେଉଛି, ତେବେ ମନେ ରଖନ୍ତୁ, 1 ଚାମଚ ମେଥି ଗୁଣ୍ଡ ସହିତ 1 ଚାମଚ ମହୁ ମିଶାଇ ଦିନକୁ ଦୁଇଥର ଖାଆନ୍ତୁ। ଏହା କଲେ ଆପଣଙ୍କୁ ଉପଶମ ମିଳିବ। ଏହା ସହ ଫ୍ରେଣ୍ଡସ୍, ଦିନକୁ ଦୁଇଥର ଆପଣ ଯଦି ପଇଡ଼ର ପାଣି ପିଉଛନ୍ତି, ତେବେ ଆପଣଙ୍କର ପରିସ୍ରା ପୋଡ଼ା ଓ ପରିସ୍ରା ବିନ୍ଧା ମଧ୍ୟ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ପରିସ୍ରା ପୋଡ଼ା ହେଉଥିଲେ ସାବୁନ କିମ୍ବା ସ୍ପ୍ରେ ଆଦି ବ୍ୟବହାର କରନ୍ତୁ ନାହିଁ କିମ୍ବା ଓଦା କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଆହୁରି ଅଧିକ କ୍ଷତିକାରକ ହୋଇଥାଏ। ମନେ ରଖନ୍ତୁ, ପରିସ୍ରା ପୋଡ଼ା ହେଉଥିଲେ ଅଧିକ ସମୟ କେବେ ବି ପରିସ୍ରା ରୋକିକି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପରିସ୍ରା ପୋଡ଼ା ହେଉଥିଲେ ଅଧିକ ପରିମାଣରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହା କଲେ ଆପଣଙ୍କର ପରିସ୍ରା ପୋଡ଼ା କମ୍ ହୋଇଥାଏ। ଫ୍ରେଣ୍ଡସ୍, ଏହା ମଧ୍ୟ ମନେ ରଖନ୍ତୁ, ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତେବେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ପାଣି ଜାତୀୟ ଖାଦ୍ୟ ମଧ୍ୟ ଖାଆନ୍ତୁ। ଏହା କଲେ ଆପଣଙ୍କର ପରିସ୍ରା ପୋଡ଼ା ରୋଗ ଭଲ ହୋଇଥାଏ। ଫ୍ରେଣ୍ଡସ୍, ପରିସ୍ରା ପୋଡ଼ା ହେଉଥିଲେ ତଳି ପେଟରେ ଗରମ କପଡ଼ାରେ ସେକ ଦେଲେ ଆପଣଙ୍କୁ ଆରାମ ମିଳିଥାଏ। ଏହା ସହ ପରିସ୍ରା ପୋଡ଼ାକୁ ରୋକିବା ପାଇଁ ପାଣିରେ ଆପଲ୍ ଭିନେଗାର ସହ ମହୁ ମିଶାଇ ପିଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ପରିସ୍ରା ପୋଡ଼ା ଭଲ ହୋଇଯିବ। ଫ୍ରେଣ୍ଡସ୍, ମସଲାଯୁକ୍ତ ଖାଦ୍ୟ କିମ୍ବା କମ୍ ପାଣି ପିଇଲେ ପରିସ୍ରା ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଥାଏ। ଏଣୁ କେବେ ବି ଏପରି ଖାଦ୍ୟ ଖାଆନ୍ତୁ ନାହିଁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କୁ ଡାଇବେଟିସ୍ କିମ୍ବା କିଡ଼ନୀରେ ଷ୍ଟୋନ୍ ଅଛି, ତେବେ ଆପଣଙ୍କ ଶରୀରରେ ପରିସ୍ରା ନଳୀରେ ସଂକ୍ରମଣ ହେବାର ଆଶଙ୍କା ବହୁତ ଅଧିକ ଥାଏ। ଫ୍ରେଣ୍ଡସ୍, ବାରମ୍ବାର ପରିସ୍ରା ଯିବା କିମ୍ବା ପରିସ୍ରା ହଳଦିଆ ପଡ଼ିବା ଏବଂ ପରିସ୍ରା ଦୁର୍ଗନ୍ଧଯୁକ୍ତ ହେବା ପରିସ୍ରା ସଂକ୍ରମଣର ଲକ୍ଷଣ ହୋଇଥାଏ। ଏଣୁ ଆପଣ ଏହି ଲକ୍ଷଣ ଦେଖିବା ମାତ୍ରେ ଖୁବ୍ ଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଫ୍ରେଣ୍ଡସ୍, ପରିସ୍ରା ନଳୀରେ କଷ୍ଟ ହେବା କିମ୍ବା ପେଟ ଭିତର ବିନ୍ଧା ହେବା ପରିସ୍ରା ସଂକ୍ରମଣର ଲକ୍ଷଣ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପାଣି ପିଇବା ବେଳେ ଶୁଦ୍ଧ ପାଣି କିମ୍ବା ପାଣିକୁ ଯଦି ଆପଣ ଫୁଟାଇ ପିଉଛନ୍ତି, ତେବେ ପରିସ୍ରା ସଂକ୍ରମଣର ଆଶଙ୍କା କମ୍ ହୋଇଥାଏ ଓ ଆପଣଙ୍କ ଶରୀର ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ଫ୍ରେଣ୍ଡସ୍, ଖାଦ୍ୟ ଖାଇବା ସମୟରେ କାକୁଡ଼ିକୁ ଯଦି ଅଧିକ ପରିମାଣରେ ଖାଉଛନ୍ତି, ତେବେ ପରିସ୍ରା ସଂକ୍ରମଣ ହେବା ଆଶଙ୍କା ବହୁତ କମ୍ ହୋଇଥାଏ।
ଅଁଳା ଏବଂ ଗୁଜୁରାତିକୁ ଗୁଣ୍ଡ କରି 1 ଚାମଚ ପାଣି ସହିତ ଯଦି ଆପଣ ପିଉଛନ୍ତି, ତେବେ ପରିସ୍ରା ସଂକ୍ରମଣ କମ୍ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପରିସ୍ରା ପୋଡ଼ା ହେଉଛି, ତେବେ ଥଣ୍ଡା ପେଜରେ ଚିନି ମିଶାଇ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ପରିସ୍ରା ପୋଡ଼ାରୁ ଉପଶମ ମିଳିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପରିସ୍ରା ପୋଡ଼ାକୁ ଭଲ କରିବା ପାଇଁ ହେଲେ ମୂଳା ପତ୍ର ସହ 1 କପ୍ ରସ ତିଆରି କରି ସେହାକୁ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ପରିସ୍ରା ପୋଡ଼ା ଭଲ ହୋଇଯିବ।
ମନେ ରଖନ୍ତୁ, ନିଜ ଦେହର ଛାଇ ତୀର୍ଥସ୍ଥାନ, ମନ୍ଦିର, ଶ୍ମଶାନ ଏବଂ ରାସ୍ତାଘାଟରେ କେବେ ବି ପରିସ୍ରା କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ କୌଣସି ସାପ କାମୁଡ଼ିଥାଏ, ତେବେ ନିଜ ପରିସ୍ରା କିମ୍ବା 12 ବର୍ଷରୁ ଅଧିକା ପୁରୁଷଙ୍କ ପରିସ୍ରା ପିଇବା ଦ୍ୱାରା ଏବଂ ପରିସ୍ରାକୁ କ୍ଷତ ସ୍ଥାନରେ ଲଗାଇବା ଦ୍ୱାରା ଆପଣଙ୍କୁ ଉପଶମ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଥାଏ କିମ୍ବା ପରିସ୍ରା କରିବା ସମୟରେ କଷ୍ଟ ହେଉଥାଏ, ତେବେ ଉଷୁମ ପାଣିରେ ଲେମ୍ବୁ ରସ ଓ ମହୁ ମିଶାଇ ପିଇଲେ ତାହା ଦୂର ହୋଇଥାଏ କିମ୍ବା ଉଷୁମ ପାଣିରେ ଅଦା ରସ ଓ କ୍ଷୀର ମିଶାଇ ପିଇଲେ ତାହା ଦୂର ହୋଇଥାଏ। ମନେ ରଖନ୍ତୁ, କୌଣସି ସୁନସାନ ସ୍ଥାନ କିମ୍ବା ଜଙ୍ଗଲରେ କେବେ ବି ପରିସ୍ରା କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଭୂତପ୍ରେତମାନଙ୍କର ଆକର୍ଷଣ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ମନେ ରଖନ୍ତୁ, ଭୋଜନ କରିସାରିବା ପରେ ପରିସ୍ରା କରିବା ଦ୍ୱାରା ଏବଂ ବାମପଟ ମାଡ଼ି ହୋଇ କିଛି ସମୟ ଶୋଇବା ଦ୍ୱାରା ଆପଣଙ୍କ ଶରୀର ପାଇଁ ହିତକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, କେବେ ବି ଠିଆ ହୋଇ ପାଣି ପିଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦେଖାଦେବାର ସମ୍ଭାବନା ରହିଥାଏ। ତେଣୁ ସର୍ବଦା ବସିକରି ପାଣି ପିଇବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପଇଡ଼ ପାଣିକୁ ସର୍ବଦା ସକାଳ 11ଟା ଭିତରେ ପିଇବା ଉଚିତ, ଯାହା ଆପଣଙ୍କ ଶରୀର ପାଇଁ ଅମୃତ ତୁଲ୍ୟ ସାବ୍ୟସ୍ତ ହୋଇଥାଏ। କିନ୍ତୁ ଦିନ 11ଟା ପରେ କେବେ ବି ପଇଡ଼ ପାଣି ପିଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ସକାଳ ଜଳଖିଆକୁ ଠିକ୍ ସମୟରେ ଖାଇବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ନଚେତ୍ ଆପଣଙ୍କ ଶରୀରରେ ଅମ୍ଳ ରୋଗ କିମ୍ବା ମଧୁମେହ ଭଳି ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଛିଙ୍କ ଆସୁଥାଏ, ତେବେ ଭୁଲରେ ବି ତାକୁ ରୋକିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଶରୀରରେ ରକ୍ତଧମନୀ ଫାଟିଯିବାର ସମ୍ଭାବନା ରହିଥାଏ, ଯାହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।